ହାଏ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା କଞ୍ଚା ମାଛ ଘାଣ୍ଟ ପୁରୀ ଭିଲେଜ ଗାଁଉଲି ଷ୍ଟାଇଲରେ। ଦରକାର ସାମଗ୍ରୀ: ସୋରିଷ ତେଲ 2 ଚାମଚ, ଅଦା ରସୁଣ ପେଷ୍ଟ 3-4 ଚାମଚ, ରୋହି ମାଛ ଚିଲି ଫିସ୍ ଅଧ କିଲୋ, ଆଳୁ ମିଡ଼ିୟମ୍ ସାଇଜ୍ 3ଟା, ଧନିଆ ପତ୍ର କିଛି, ଛୋଟ ଟମାଟୋ, ମିଡ଼ିୟମ୍ ସାଇଜ୍ ପିଆଜ 3ଟା 4ଟା, 3ଟା କିମ୍ବା 4ଟା ପକାଇଲେ ହେବ, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ। ଏବେ ଆମେ ଗ୍ୟାସ୍ ଲଗେଇ ଆରମ୍ଭ କରିବା, ରୋଷେଇ ଆମର ଆରମ୍ଭ କରିବା। ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲେ ତେଲ ପକାଇବା। ଏଥର କଡ଼େଇ ଗରମ ହୋଇଗଲାଣି, ତେଲ ପକାଇବା। ତେଲ ଗରମ ହୋଇଗଲାଣି, ଏବେ ଆମେ ମାଛ ପକାଇବା। ମୁଣ୍ଡ ଲାଞ୍ଜକୁ ଛାଡ଼ିକି ଆଉ ଯେଉଁ ମାଛ ରହିଲା, ଆମେ ସବୁ ତାକୁ ପକାଇଦେବା। ମାଛ ଭଲ ଭାବେ ଭାଜିଲା ପର୍ଯ୍ୟନ୍ତ ଭାଜିବା। ସୁନ୍ଦର ଭାବେ ଫୁଟୁଛି, ଭଲ ଭାବେ ଭାଜନ୍ତୁ। ମାଛ ଆମର ବର୍ତ୍ତମାନ ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ଆଣିବା। ଅଲଗା ଗୋଟେ ପାତ୍ରକୁ କାଢ଼ି ନିଅନ୍ତୁ। ମାଛ ଆମର ଭଜା ସରିଲା ପରେ ଟପ୍ ବସେଇ ମସଲା ପାଇଁ ରେଡ଼ି କରିବା। ଏଥର ମସଲା କରିବା। ଟପ୍ ଗରମ ହେଇଗଲା ପରେ ତେଲ ପକାଇବା। 2 ଚାମଚ ତେଲ ପକାନ୍ତୁ।
ତେଲ ଗରମ ହୋଇଗଲା ପରେ ଆମର ପିଆଜ ପକାନ୍ତୁ। ପିଆଜକୁ ଭଲ ଭାବେ ଭାଜନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଆପଣଙ୍କର ଯେତିକି ଦରକାର ସେତିକି ହିଁ ଲୁଣ ପକାନ୍ତୁ। ପିଆଜ ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଯେଉଁ କରୁଛେ ତାକୁ ପକାଇବା। ତାକୁ ପକାଇକି ଭଲ ଭାବେ ଭାଜନ୍ତୁ। ଅଦା ରସୁଣ ଭଲ ଭାବେ ମିଶିଗଲା ପରେ ଲଙ୍କାଗୁଣ୍ଡ ଆଉ ଟମାଟୋ ପକାନ୍ତୁ। ମୋର ସେ ଭିଡ଼ିଓଟି କଟିଯାଇଥିବାରୁ ମୁଁ ଦୁଃଖିତ। ଟମାଟୋ ଭଲ ଭାବେ ମିଶିଗଲା ପରେ ହଳଦୀ ଗୁଣ୍ଡ ପକାନ୍ତୁ। ଗୋଟିଏ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ ଆଉ ଭଲ ଭାବେ ମିଶାନ୍ତୁ। ହଳଦୀ ଗୁଣ୍ଡ ଭଲ ଭାବେ ମିଶିଗଲା ପରେ ଆମେ ଏଥିରେ ଚିକେନ୍ ମସଲା ପକାଇକି ଭଲ ଭାବେ ଆଉ ଟିକେ କଷିବା। ଆମର ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଆଳୁ ପକାଇବା। କଞ୍ଚା ଆଳୁ ଯେଉଁ କାଟିଥିଲେ ଆମେ ଛୋଟ ଛୋଟ କରି କାଟିଥିଲେ, ତାକୁ ପକାନ୍ତୁ। ଆଳୁକୁ 7-8 ମିନିଟ୍ ଯାଏଁ କଷନ୍ତୁ, ଭଲ ଭାବେ କଷନ୍ତୁ, ତଳେ ଯେମିତି ନ ଲାଗେ। ଆଳୁକୁ ସେ 7-8 ମିନିଟ୍ କଷି ସାରିଲା ପରେ ଆମେ ଏଥର କଞ୍ଚା ମାଛକୁ ପକାଇବା। କଞ୍ଚା ମାଛକୁ ମିନିମମ୍ 15ରୁ 20, 15ରୁ 17 ମିନିଟ୍ କଷନ୍ତୁ, ତ କଣ୍ଟାରୁ ମାଂସ ଛାଡ଼ିଲା ପର୍ଯ୍ୟନ୍ତ କଷନ୍ତୁ। କଣ୍ଟାରୁ ମାଛ ମାଂସ ଛାଡ଼ିଗଲା ପରେ ବଡ଼ ବଡ଼ କଣ୍ଟା ଦେଖିକି ବାହାର କରିଦିଅନ୍ତୁ। କଞ୍ଚା ମାଛକୁ ଆମେ କଷି ସାରିବା ପରେ ତାପରେ ଆମେ ଭଜା ମାଛକୁ ପକାଇବା। ଯେଉଁ ଆମର ଚିଲି ପିସ୍ କରିକି ଭାଜିଥିଲେ ମାଛ, ତାକୁ ପକାଇବା। ଭଜା ମାଛ ପକାଇ ସାରିଲା ପରେ 5ରୁ 7 ମିନିଟ୍ ଆମେ ତାକୁ କଷିବା। କଷିଲା ପରେ ଆମର ମାଛ ଘାଣ୍ଟ, କଞ୍ଚା ମାଛ ଘାଣ୍ଟ ରେଡ଼ି ହେଇଯିବ।
ଏଥର ଆମର କଞ୍ଚା ମାଛ ଘାଣ୍ଟ ରେଡ଼ି ହେଇଗଲାଣି। ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ତାକୁ ଓହ୍ଲାଇ ଆଣିବା। ଆମର ଏଥର ମାଛ ଘାଣ୍ଟ ରେଡ଼ି। ଆପଣ ନିଜେ କରନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ସାଙ୍ଗସାଥି ଖୁଆନ୍ତୁ, ଆପଣ ପରିବାରକୁ ଖୁଆନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ନିଶ୍ଚୟ କରିବେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।